ନମସ୍କାର, ମୁଁ ସୁଚି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଛତୁ ମଟରର ଗୋଟିଏ ୟୁନିକ୍ ରେସିପି ବନେଇବାକୁ ଯାଉଛି, ଯାହା ଆପଣଙ୍କୁ ରେଷ୍ଟୁରାଣ୍ଟରୁ ବି ଅଧିକା ଟେଷ୍ଟ ଲାଗିବ। ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ମୁଁ ଏଠି 500 ଗ୍ରାମ ଛତୁ ନେଇଛି। 250 ଗ୍ରାମ ଫ୍ରୋଜେନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ମଟର ନେଇପାରିବେ। ଫ୍ରୋଜେନ୍ ମଟର ମାର୍କେଟରେ ସବୁ ସିଜନରେ ସବୁ ଗ୍ରୋସରୀ ସପ୍ରେ ଆଭେଲେବୁଲ୍ ଅଛି। ଏହାର ଗ୍ରେଭି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ମୁଁ ଏଇଥିପାଇଁ 4ଟା ବଡ଼ ସାଇଜ୍ର ପିଆଜ ନେଇଛି, 2 ଇଞ୍ଚର ଅଦାକୁ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, 3ଟା ଟମାଟୋକୁ କାଟିକି ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ରସୁଣକୁ ମଧ୍ୟ ନେଇଛି। ହଳଦୀ ପାଣିରେ ଆମେ ଛତୁକୁ ଧୋଇଦେବା। ହଳଦୀ ପକାଇବା ଦ୍ୱାରା ଛତୁରେ ଥିବା ଜର୍ମ ସବୁ ନଷ୍ଟ ହୋଇଯିବେ। କଡ଼େଇରେ 3ରୁ 4 ଚାମଚ ତେଲ ଦେଇଛି ଏବଂ ଆମେ ଚିପୁଡ଼ିକି ରଖିଥିବା ଛତୁକୁ ଏଥିରେ ଭାଜି ନେବା। ମୁଁ ଏଥିରେ 1 ଚାମଚ ଲୁଣ ଆଡ଼୍ କରୁଛି। ଛତୁକୁ ଆମେ ଭଲ ଭାବେ ଭାଜି ନେବା, ଯେପର୍ଯ୍ୟନ୍ତ ଛତୁରୁ ସବୁ ପାଣି ଗୁଡ଼ିକ ମରି ନଯାଇଛି ଏବଂ ଏହା ଭଲ ଭାବରେ ଭାଜି ହୋଇନଯାଇଛି। ଦେଖନ୍ତୁ, ଛତୁରୁ ତେଲ ବାହାରି ଆସିଲାଣି, ମାନେ ଆମର ଛତୁ ଗୁଡ଼ିକ ଭାଜି ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ମୁଁ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଦେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇ ଦେଉଛି ଏବଂ ଏହାକୁ କିଛି ସମୟ ଭାଜି ନେବା। ଏଥିରେ ମୁଁ ଏବେ ଅଧା ଚାମଚ ଲୁଣକୁ ପକାଇ ନେଉଛି, ଯାହାଦ୍ୱାରା କି ପିଆଜ ଶୀଘ୍ର ଭାଜି ହେଇଯିବ। ଏବେ ଆମେ କାଟିକି ରଖିଥିବା ଅଦାକୁ ମଧ୍ୟ ଏଥିରେ ପକାଇ ନେବା। ରଖିଥିବା ରସୁଣକୁ ମଧ୍ୟ ପକାଇ ନେବା। ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ପକାଇ ଦେଇ କିଛି ସମୟ ଭାଜି ନେବା। ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ଏହାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଘୋଡ଼ଣୀ ଦେଇଦେବା, ଯାହାଦ୍ୱାରା କି ସବୁ ପିଆଜ, ଟମାଟୋ ଏବଂ ରସୁଣ, ଅଦା ସବୁ ଭଲରେ ସିଝିଯିବ। ଦେଖନ୍ତୁ, ଆମର ମସଲା ସବୁ ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି ଏବଂ ଏଥିରେ 4ରୁ 5 ଚାମଚ ତେଲ ଦେଇଛି। ମୁଁ ଏଠି ସୋରିଷ ତେଲକୁ ନେଇଛି, ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ନେଇପାରିବେ। ମୁଁ ଏଠି 2ଟା ଡାଲଚିନିକୁ ଖଣ୍ଡ କରିକି ନେଇଛି, 1 ଚାମଚ ଜିରା ମଧ୍ୟ ନେଇଛି। ଆମେ ବନେଇଥିବା ମସଲାର ମୁଁ ପେଷ୍ଟ ବନେଇ ନେଇଥିଲି, ମୁଁ ଏହାକୁ ଏବେ ଏଥିରେ ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ମୁଁ ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ମସଲା ଆମର ଏବେ ହେଇ ଆସିଲାଣି।
ଏବେ ଆମେ ରଖିଥିବା ମଟରକୁ ଏଥିରେ ପକାଇ ନେବା ଏବଂ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଟିକେ ଭାଜି ନେବା। ଏବେ ଆମେ ଭାଜିକି ରଖିଥିବା ଛତୁକୁ ମଧ୍ୟ ଏଥିରେ ଆଡ଼୍ କରିବା। ମୁଁ ଏବେ ଏଥିରେ 2 ଚାମଚ ଫ୍ରେଶ୍ ଦହିକୁ ଆଡ଼୍ କରୁଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଇ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ 2 କପ୍ ପାଣିକୁ ଆଡ଼୍ କରୁଛି। ମୁଁ ଏଟା ଗ୍ରେଭି ରଖିବି, ସେଥିପାଇଁ ମୁଁ କମ୍ ପାଣି ୟୁଜ୍ କରିଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ମୁଁ ଛତୁରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଥିରେ କମ୍ ଲୁଣ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଆମେ ଏଥିରେ କଭର୍ ଦେଇ 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଛତୁ ମଟର ଗ୍ରେଭି ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ କସ୍ତୁରୀ ମେଥିକୁ ଏଥିରେ କ୍ରସ୍ କରିକି ଆଡ଼୍ କରୁଛି। ଆପଣ କ୍ରସ୍ କରିକି ତାକୁ ଆଡ଼୍ କଲେ ତା'ର ଫ୍ଲେଭର୍ ବଢ଼ିଯାଇଥାଏ। ଏବେ ମୁଁ ଏଥିରେ 1 ଚାମଚ ଗରମ ମସଲାକୁ ଆଡ଼୍ କରୁଛି। ଏବେ ଏହା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଶା କରୁଛି ମୋର ଛତୁ ମଟର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଘରେ ବନେଇ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।